ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ନାଥୁଲା। ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନାଥୁଲାର ଭ୍ୟୁ ଆମକୁ ଦେଖିବୁ। ଯେତେ ଉପରକୁ ଯାଉଛେ, ନିଶ୍ୱାସ କମି କମି ଯାଉଛି। ଆଉ ଇଏ ଇଣ୍ଡୋ ଚାଇନା ବର୍ଡ଼ର ନାଥୁଲା। ଦେଖିବା ନାଥୁଲାର କିଛି ଭ୍ୟୁ। ନାଥୁଲା ସମୁଦ୍ରରୁ 14,140 ଫୁଟ ଉଚ୍ଚରେ ଅବସ୍ଥିତ ନାଥୁଲା। ଇଏ ନାଥୁଲାର ବରଫ ପାହାଡ଼। ଇଏ ଉପରକୁ ଗଲେ ନାଥୁଲା, one of the best place in India, Nathula. Shivaji Maharaj, Har Har Mahadev. ଏପଟରେ ଭାରତ ମାତାର ପତାକା, ବୋଲେ ଭାରତ ମାତା କି ଜୟ। ଏପଟରେ ଚାଇନା ପତାକା। ତ ଆମେ ତ କହିପାରିବାନି ଚାଇନାର ଜୟ ଜୟକାର, ତ ଆମର ଭାରତ ମାତା କି ଜୟ ଜୟକାର ଆମେ କହିବା, ଭାରତ ମାତା କି ଜୟ। ଛତ୍ରପତି ଶିବାଜୀ ମହାରାଜଙ୍କର ଏ ପତାକା ଉଠୁଛି। ନାଥୁଲାର ସୁନ୍ଦର ଦୃଶ୍ୟ। ଏଠି ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ଅଛି। ସେଲ୍ଫି ପଏଣ୍ଟ ବି ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଇଠି ନାଥୁଲାର ଇଣ୍ଡିଆ ଚାଇନା ବର୍ଡ଼ରକୁ ଯିବାକୁ ରାସ୍ତା। ଏଠି ଇଣ୍ଡିଆ ଚାଇନା ଗେଟ୍ ଉପରକୁ ଗଲେ ଦେଖିପାରିବେ। ତା ପଛକୁ ଭୁଟାନ ରହିଛି, କିନ୍ତୁ ସେଠାରେ କ୍ୟାମେରା ଆଲାଉ ନାହିଁ। ତେଣୁ ଆମେ ଏଇଠୁ ତାର ଭ୍ୟୁଜ୍ ନେଉଛେ। ଇଣ୍ଡିଆ ଚାଇନା ବର୍ଡ଼ର, ବରଫ ପାହାଡ଼। ଏଠାରେ ପୁରା ବରଫ, ପୁରା ବରଫରେ ନାଥୁଲା ପାହାଡ଼। ଦେଖନ୍ତୁ ପୁରା ଜାଗା। ଉପରକୁ ଯେତେ ଉପରକୁ ଯିବେ, ନିଶ୍ୱାସ କମି କମି ଚାଲିଛି। ହଁ, ଦାରୁଣ ଲାଗୁଛି ଦାଦା, ଦାରୁଣ ଲାଗୁଛି ଆଜ୍ଞା।
ଉଡ଼ି ବାବା।
ଉଡ଼ି ବାବା। ଯେତେ ଯେତେ ଉପରକୁ ଯାଉଛେ, ନିଶ୍ୱାସ ସେତେ କମି କମି ଯାଉଛି। ବାପରେ, ନାଥୁଲାର ଏଟା ବଢିଆ ଜାଗା। ଆମେ ଯେତେ ଉପରକୁ ଯିବା, ନିଶ୍ୱାସ କମି କମି ଯାଉଛି। ଇଏ ହେଉଛି ନାଥୁଲାର ପାର୍କିଂ ସ୍ଥଳ। ଏଠି ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଏଠାରେ ଗାଡ଼ି ସବୁ ରଖନ୍ତି। ଗୋଟେ ଜିନିଷଟି ଭଲ ଲାଗେ, ନାଥୁଲାର ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ଏ ଜାଗା। ଆଉ ଏଠିକାର ଲୋକମାନେ ବହୁତ ସୁନ୍ଦର। ଇଏ ହେଉଛି ଇଣ୍ଡିଆ ପତାକା ଏଠି, ଚାଇନା, ଇଣ୍ଡିଆ ବର୍ଡ଼ର, ଇଣ୍ଡିଆ ପତାକା ଉଠୁଛି ଏଠି। ଠିକ୍ ଏକଟରେ ଦେଖନ୍ତୁ, ଏକଟ ଚାଇନା ବର୍ଡ଼ର, ହ୍ୱାଇଟ୍ ଘର ଯେତିକି ସବୁ ଚାଇନାର। ଇଏ ହେଉଛି ଇଣ୍ଡିଆ ପତାକା, ଇଏ ଆମ ଇଣ୍ଡିଆ ବର୍ଡ଼ର। ଠିକ୍ ତା କଡ଼ରେ ଦେଖନ୍ତୁ, ଏଇଟା ଚାଇନା ବର୍ଡ଼ର, ଚାଇନା ପତାକା ଉଠୁଛି। India China border. ଦେଖନ୍ତୁ ଏଠିକାର କୁକୁରମାନଙ୍କୁ। ରୁମରୁମିକିଆ କୁକୁର। ଏଇ କାଳୁ, ହାଇ କାଳୁ, କାଲୁ। ଇଏ ହେଲା ଟମ୍, ଇଏ ଜେରି। ଏଇ କାଳୁ, ଆଜା ଆଜା ଆଜା। ଗ୍ୟାଙ୍ଗଟକରୁ ନାଥୁଲା ଯିବା ରାସ୍ତାରେ ମଝିରେ ଇଏ 15 ମାଇଲ ଗୋଟେ ଜାଗା। ସତରେ ପର୍ବତ ରାଣୀରେ ଏଠି ପଥର ପଥର ମଧ୍ୟରେ ପାଉଁଜି ଖେଳ ସହିତ ଇଏ ବରଫର ଆଚ୍ଛାଦିତ ଲୁଚକାଳି ଖେଳ ପାହାଡ଼। ସତରେ କି ପ୍ରକୃତି ରାଣୀ ଏଠି ଲୁଚକାଳି ଖେଳୁଛି। ଏ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ପାଖାପାଖି ଆମେ 1400, 14,000, 1400, ସରି, 14,000 ସମୁଦ୍ର ପଥନ ଉପରେ ଆମେ ଅଛୁ ଏବେ। ନିଶ୍ୱାସ ବି ଏଠାରେ ବଳଉଛି। ଆମେ ସାଙ୍ଗରେ କର୍ପୂର ରଖିଛୁ। ରାସ୍ତାରେ ଆସିଲା ବେଳେ କର୍ପୂର ବିକ୍ରି ହୁଏ ଏଠାରେ। ଆପଣ ନିହାତି ଏଠି କର୍ପୂର ନେଇକି ଆସନ୍ତୁ, କାରଣ ନିଶ୍ୱାସ ନେଲା ବେଳେ ଆପଣଙ୍କୁ ଯେଉଁ କଷ୍ଟ ଅନୁଭୂତି ହୁଏ, ତାହା ହେବ ନାହିଁ। ପ୍ରକୃତିର ଇଏ ଗୋଟେ ସୌନ୍ଦର୍ଯ୍ୟ। ବର୍ତ୍ତମାନ ଆମେ ନାଥୁଲାରୁ ବୁଲା ସରିଲା। ବର୍ତ୍ତମାନ ଆମେ ଗାଡ଼ି ଧରିବା।
ମୋ ଗୋଟେ କୋଣ ମୁଁ ଦେଖୁ, ମୁଁ ବି ଆସିଥିଲି।
ଚାଲିଲେ। ଇଏ ସବୁ ସ୍ପୋର୍ଟସ ବାଇକ୍ ନାଥୁଲାକୁ ଆସିବା ପାଇଁ। ବର୍ତ୍ତମାନ ଆମେ ଟ୍ୟାକ୍ସି ଷ୍ଟାଣ୍ଡ ଆଡ଼କୁ ଚାଲିଲୁ। ଗାଡ଼ିରେ ବସି ଅନ୍ୟ ଏକ ସ୍ଥାନ ବୁଲିବା। ନାଥୁଲାର ଭ୍ୟୁ ସରିଲା ଏବେ। ଓ, ମୋର ଗୋଟେ ସାଙ୍ଗ ଅଛନ୍ତି ବିଜୟ ସାର୍। ବିଜୟ ସାର୍, ଆପଣ ବରଫରେ ଟିକେ ଖେଳିପାରିବେ? ବରଫ ଟିକେ ଉଠାନ୍ତୁ, ଲୋକମାନଙ୍କୁ ଦେଖିବା ଆମେ। ବରଫ ଟିକେ ଧରନ୍ତୁ, ଦେଖନ୍ତୁ କେତେ ବରଫ ରାସ୍ତା ଉପରେ। ବାପରେ ବାପରେ, ବରଫ ଓ ବରଫ! ବରଫର ଦୃଶ୍ୟ ଦେଖନ୍ତୁ। ଆମ ସାଙ୍ଗମାନେ ସବୁ ବରଫରେ ଖେଳୁଛନ୍ତି। ବାପରେ, ଓ ମାନେ ପ୍ରକୃତରେ ବରଫ ବରଫ। ଆଚ୍ଛା, ଇଏ ସବୁ ରାସ୍ତା କଡ଼ରେ ବରଫ। ଇଏ ଆମର ଅର୍ଜୁନ ସାର୍ ବରଫ ଖେଳୁଛନ୍ତି। ବାପରେ, ଏସବୁ ରାସ୍ତା କଡ଼, ନାଥୁଲାର ରାସ୍ତା କଡ଼ ସବୁ ବରଫରେ ଘେରା। ଏସବୁ ଦେଖନ୍ତୁ, ସବୁ ବରଫ। ଟେମ୍ପରେଚର
ମାରୁଥିବ ତ ପୁତେଇ ନ ଦେଇଛନ୍ତି।
ବରଫର ଖେଳ ଏଠି ଦେଖନ୍ତୁ, ସବୁ ବରଫରେ ଖେଳୁଛନ୍ତି। ହଉ, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଜାଗାକୁ। ନାଥୁଲାରେ ଭ୍ୟୁ ସରିଲା ଏଠି।